ଟ୍ରେନରେ ଚଢ଼ିବା ପାଇଁ ଠେଲାପେଲା। ଆଉ ଏହି ଠେଲାପେଲା ଏତେ ଭୟଙ୍କର ଯେ ଶେଷରେ ଲୋକଙ୍କୁ ହସ୍ପିଟାଲରେ ଆଡମିଟ୍ ହେବା ପାଇଁ ପଡ଼ିଲା। ଏପରିକି ଦୁଇଜଣଙ୍କ ଅବସ୍ଥା ଅତି ଗୁରୁତର ବୋଲି ବି ଜଣାପଡ଼ିଛି। ହଁ ଆଜ୍ଞା, ଆପଣମାନେ ଅନେକ ସମୟରେ ଟ୍ରେନରେ ଯାତ୍ରା କରିଥିବେ। କେତେବେଳେ ଟ୍ରେନ୍ ଫାଙ୍କା ଥାଏ ତ ଆଉ କେତେବେଳେ ଟ୍ରେନରେ ଭିଡ଼ ଲାଗିଥାଏ। ବିଶେଷ କରି ଲୋକାଲ ଟ୍ରେନ୍ଗୁଡ଼ିକ ସାଧାରଣତଃ ଅଧିକାଂଶ ସମୟରେ ଜାମ୍ ରହିଥାଏ। କିନ୍ତୁ ଟ୍ରେନରେ ଚଢ଼ିବା ପାଇଁ ଲୋକ ଠେଲାପେଲା ହେବା ଏବଂ ସେଥିରେ ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି ହେବା, ଏକଥା ବୋଧହୁଏ ବହୁତ କମ୍ ଶୁଣିଥିବେ କିମ୍ବା ଦେଖିଥିବେ। ଆମେ ଏବେ ସେହିପରି କିଛି ଘଟଣା ସମ୍ପର୍କରେ ଆଲୋଚନା କରୁଛୁ। ତେବେ ଘଟଣାଟି ଆମ ଓଡ଼ିଶାର ନୁହେଁ, ବରଂ ମୁମ୍ବାଇ ବାନ୍ଦ୍ରା ଟର୍ମିନାଲର, ଯେଉଁଠି ଗୋଟିଏ ଟ୍ରେନରେ ଚଢ଼ିବା ପାଇଁ ହଜାର ହଜାର ଲୋକଙ୍କ ଭିଡ଼ ଲାଗିଥିଲା। ଏପରିକି କିଏ ଆଗ ଚଢ଼ିବ ସେଥିପାଇଁ ଏକ ପ୍ରକାର ପ୍ରତିଯୋଗିତା ମଧ୍ୟ ଚାଲିଥିବା ମନେ ହେଉଥିଲା। ଆଉ ଏହି ଠେଲାପେଲା ଏତେ ଭୟଙ୍କର ରୂପ ଧାରଣ କଲା ଯେ ଯେଉଁଥିରେ ଅନେକ ଲୋକ ତଳେ ପଡ଼ିଗଲେ ଏବଂ ସେମାନଙ୍କୁ ଉଠାଇବା ପରିବର୍ତ୍ତେ ତଳେ ପଡ଼ିଥିବା ଲୋକମାନଙ୍କ ଉପରେ ଚଢ଼ି ଚାଲିଲେ। ଫଳରେ ପରିଣାମ ସମସ୍ତଙ୍କ ସାମ୍ନାରେ। ଠେଲାପେଲାରେ 9 ଜଣ ଲୋକ ଆହତ ହେଲେ। ପରେ ହୁଏତ ସେମାନଙ୍କୁ ପାଖରେ ଥିବା ହସ୍ପିଟାଲରେ ଭର୍ତ୍ତି କରାଗଲା, କିନ୍ତୁ ସେମାନଙ୍କ ମଧ୍ୟରୁ 2 ଜଣ ଲୋକଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତର ଥିବା ଜଣାପଡ଼ିଛି। ତେବେ ଆଜି ସକାଳ ପ୍ରାୟ 6ଟା ସମୟରେ ଷ୍ଟେସନରେ ଲୋକଙ୍କର ଭିଡ଼ ଜମିଥିଲା। ବାନ୍ଦ୍ରା ଗୋରଖପୁର ଏକ୍ସପ୍ରେସ୍ ଚଢ଼ିବା ବେଳେ ଏହି ଅଘଟଣ ଘଟିଥିବା କଥା ସାମ୍ନାକୁ ଆସିଛି। ସମସ୍ତ ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ଏକ ମେଡିକାଲ ଟିମ୍ ସମସ୍ତ ଆହତଙ୍କ ଉପରେ କଡ଼ା ନଜର ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।